ବାଲେଶ୍ୱର ଲୋକସଭା ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ବାଲେଶ୍ୱର ଲୋକସଭା ଆସନ ସଂକ୍ରାନ୍ତରେ ଆଲୋଚନା କରିବା। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଓ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା ଓ ନୀଳଗିରି ବିଧାନସଭା ଆସନକୁ ନେଇ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଭଗବାନ ସାହୁ ବାଲେଶ୍ୱରର ପ୍ରଥମ ସାଂସଦ ହେବାର ସୌଭାଗ୍ୟ ପାଇଥିଲେ। 1957ରେ ବି ସେ ଦ୍ୱିତୀୟ ଥର ପାଇଁ ସାଂସଦ ହୋଇଥିଲେ। 1962ରେ ସାଂସଦ ହୋଇଥିଲେ କଂଗ୍ରେସ ନେତା ଗୋକୁଳାନନ୍ଦ ମହାନ୍ତି। 1967ରେ ବାଲେଶ୍ୱର ରାଜନୀତିରେ ବାମପନ୍ଥୀ ନେତା ସମରେନ୍ଦ୍ର କୁଣ୍ଡୁ ଦବଦବା ଜାହିର କରିଥିଲେ। 1967 ଓ 1977ରେ ସେ ସିପିଆଇରୁ ସାଂସଦ ହୋଇଥିବା ବେଳେ 1989ରେ ଜନତା ଦଳ ଟିକେଟରେ ସେ ସାଂସଦ ହୋଇଥିଲେ। 1971ରେ ବାଲେଶ୍ୱର ସାଂସଦ ହେବାର ସୌଭାଗ୍ୟ ପାଇଥିଲେ ଶ୍ୟାମସୁନ୍ଦର ମହାପାତ୍ର। 1980 ଦଶକରେ ବାଲେଶ୍ୱରରେ ପତିଆରା ବିସ୍ତାର କରିଥିଲେ ଚିନ୍ତାମଣି ଜେନା ଓ 1984ରେ ସେ ଲଗାତାର ଦୁଇଥର ସାଂସଦ ହୋଇଥିଲେ। 1991ରେ ବାଲେଶ୍ୱରରୁ ଜିତିଥିଲେ କାର୍ତ୍ତିକ ମହାପାତ୍ର। 1996ରେ ବି ସେ କଂଗ୍ରେସ ଟିକେଟରେ ଦ୍ୱିତୀୟ ଥର ପାଇଁ ସାଂସଦ ହେବାର ଗୌରବ ଅର୍ଜନ କରିଥିଲେ। 1998ରେ ବାଲେଶ୍ୱର ରାଜନୀତି ନୂଆ ମୋଡ଼ ନେଇଥିଲା। ବିଜେଡି ଓ ବିଜେପି ମେଣ୍ଟ ହୋଇଥିବା ବେଳେ ନିର୍ବାଚନ ଲଢ଼ିଥିଲେ ଖାରବେଳ ସ୍ୱାଇଁ। 1998, 1999 ଓ 2004 ନିର୍ବାଚନରେ ଜିଣି ସେ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିଲେ। ପୂର୍ବରୁ ବାଲେଶ୍ୱରର କୌଣସି ନେତା ଏହି ସଫଳତା ହାସଲ କରିନଥିଲେ। ତେବେ 2009ରେ ମେଣ୍ଟ ଭାଙ୍ଗିଯିବାରୁ ଖାରବେଳ ପରାସ୍ତ ହୋଇଥିଲେ। ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ଚେହେରା ଶ୍ରୀକାନ୍ତ ଜେନା ସେହି ନିର୍ବାଚନରେ ବିଜୟୀ ହୋଇଥିଲେ। ତେବେ 2014ରେ ପ୍ରଥମ ଥର ପାଇଁ ବାଲେଶ୍ୱର ଲୋକସଭା ଆସନ ଦଖଲ କରିଥିଲା ବିଜୁ ଜନତା ଦଳ। ବିଜେଡି ନେତା ରବୀନ୍ଦ୍ର ଜେନା ପ୍ରଥମ ଥର ସାଂସଦ ହୋଇଥିଲେ। କିନ୍ତୁ 2019ରେ ପୁଣି ବାଲେଶ୍ୱର ରାଜନୀତି କଡ଼ ଲେଉଟାଇଥିଲା। ଟାଣୁଆ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜୟୀ ହୋଇଥିଲେ। ମୋଟାମୋଟି ଦେଖିଲେ 1998ରୁ ଅଣକଂଗ୍ରେସ ଦଳଗୁଡ଼ିକ ବାଲେଶ୍ୱରରେ ପତିଆରା ଜାହିର କରି ଆସୁଛନ୍ତି। 2009କୁ ଛାଡ଼ିଦେଲେ ବାକି ନିର୍ବାଚନରେ ବିଜେପି ସବୁଠୁ ଅଧିକ ସଫଳତା ହାସଲ କରିଛି। Bureau report, Odia Spot News.